ପଦ ହରାଇଲେ ବ୍ରଜରାଜନଗର ପୌରଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଲେ ଯାଜ୍ଞସେନୀ ଓରାମ। ଗତ ଜାନୁଆରୀ 15ରେ ହୋଇଥିବା ଅନାସ୍ଥା ଭୋଟରେ 23 ଜଣ କାଉନସିଲର ଭୋଟ ଦେଇଥିଲେ। ଏଥିରେ ଯାଜ୍ଞସେନୀଙ୍କ ବିପକ୍ଷରେ 22ଟି ଭୋଟ ପଡ଼ିଥିବା ବେଳେ ସପକ୍ଷରେ 1ଟି ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟ ଘଟଣାରେ ଯାଜ୍ଞସେନୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଫଳାଫଳ ଘୋଷଣା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ଶୁକ୍ରବାର ପୌରାଧ୍ୟକ୍ଷଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଅନାସ୍ଥା ଭୋଟ ଗଣତି କରାଯାଇଛି। ଏଥିରେ ଅନାସ୍ଥା ଭୋଟରେ ହାରିଯାଇଛନ୍ତି ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ। ବ୍ରେକିଂ ନ୍ୟୁଜ୍, ପଦ ହରାଇଲେ ବ୍ରଜରାଜନଗର ପୌରଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିଲେ ଯାଜ୍ଞସେନୀ ଓରାମ। ଗତ ଜାନୁଆରୀ 15ରେ ହୋଇଥିବା ଅନାସ୍ଥା ଭୋଟରେ 23 ଜଣ କାଉନସିଲର ଭୋଟ ହୋଇଥିଲେ। ଏଥିରେ ଯାଜ୍ଞସେନୀଙ୍କ ବିପକ୍ଷରେ 22ଟି ଭୋଟ ପଡ଼ିଥିବା ବେଳେ ସପକ୍ଷରେ ଗୋଟାଏ ଭୋଟ ପଡ଼ିଥିଲା। ଅନାସ୍ଥା ଭୋଟ ଘଟଣାରେ ଯାଜ୍ଞସେନୀ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଫଳାଫଳ ଘୋଷଣା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ଶୁକ୍ରବାର ପୌର ଅଧ୍ୟକ୍ଷାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିବା ପରେ ଅନାସ୍ଥା ଭୋଟ ଗଣତି କରାଯାଇଛି। ଏଥିରେ ଅନାସ୍ଥା ଭୋଟରେ ହାରିଯାଇଛନ୍ତି ପୌର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମ। Bureau report, ଫୋକସ ପ୍ଲସ।